ଆମର ଗୋଟେ ଦିନ ପୂର୍ବରୁ କରିବାର କାରଣ ହେଉଛି, ଭାଇରସର କୌଣସି ପ୍ରକାର ଔଷଧ ଆଜି ଯାଏ ବାହାରି ନାହିଁ। କାରଣ 1980ରୁ ଡିଟେକ୍ଟ ହେଲା HIV AIDS, 1980ରୁ ଡିଟେକ୍ଟ ହେଲା, ଇଣ୍ଡିଆରେ ଆସିଲା 1986ରେ ଆଫେକ୍ଟ କଲା। ଆଜି ଯାଏ ଏ ପର୍ଯ୍ୟନ୍ତ ଆମେ ଭାଇରସକୁ ମାରିଲା ଭଳି କୌଣସି ପ୍ରକାର ଔଷଧ ବାହାର କରିପାରୁନୁ। ତା ଉପରେ ହେଉଛି କରୋନା, କୋଭିଡ଼-19, ଯାହା ଏଡସ୍ ଏତେ ବର୍ଷ ଧରିକି ଯେତେ ଲୋକଙ୍କୁ ମାରିନି, କରୋନା ତାଠାରୁ ଅଧିକ ମାରି ସାରିଲାଣି ମୋତେ ଲାଗୁଛି। କାରଣ କରୋନାଟା ବହୁତ ଆତଙ୍କ ହେଇଛି, ଏଡସ୍ଟା ଏତେ ଆତଙ୍କ ଯଦି ବା ନୁହଁ। ବର୍ତ୍ତମାନ ସଚେତନ, କାରଣ କରୋନାଟା ବ୍ୟାପୁଛି ପବନ ମାଧ୍ୟମରେ, ନିଶ୍ୱାସ ପ୍ରଶ୍ୱାସରେ, କିନ୍ତୁ ଏଡସ୍ କେବଳ ରକ୍ତ ମାଧ୍ୟମରେ ବ୍ୟାପିବ, ଜଣଠାରୁ ଆଉ ଜଣଠାରୁ ଯିବ। ତ ଆସନ୍ତାକାଲି ହେଉଛି ବିଶ୍ୱ ଏଡସ୍ ଦିବସ। ତେଣୁ ଆମେ କହିବା କଥା, ଏ ସଚେତନତା ବାର୍ତ୍ତା ଦେଉଛୁ ଯେ ଆସନ୍ତୁ ଆମେ ଏକାଠି ହେବା, ସଚେତନତା ହିଁ ସୁରକ୍ଷା, ଏଇ କଥାକୁ ନିଜେ ଅନୁଭବ କରିବା। କାରଣ ୟାଠାରୁ ଯେତେ ଔଷଧ ତ ବାହାରି ନାହିଁ କୌଣସି। ଏଡସ୍ ବଞ୍ଚିବା ପାଇଁ ଔଷଧ ବାହାରିଛି ନା କୋଭିଡ଼ରୁ ବଞ୍ଚିବା ପାଇଁ ଔଷଧ ବାହାରିଛି? ଯାହା ବାହାରିଛି ଆମ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବାହାରିଛି। ART ହେଉ କି କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ, ଯାହା ବି ହେଉ, ଏସବୁ ବାହାରିଛି କେବଳ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ। HIV virus ହେଉ କି କୋଭିଡ଼ ଭାଇରସ୍ ହେଉ, ଆକୁ ବଞ୍ଚିବା ପାଇଁ କୌଣସି ପ୍ରକାର ଔଷଧ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ କିଛି ଏଡସ୍ ଯେଉଁମାନଙ୍କୁ ହୁଏ, ତାଙ୍କୁ ବହୁତ ଲୋକ ଘୃଣା ଚକ୍ଷୁରେ ଦେଖନ୍ତି ବା
ଡିସ୍କ୍ରିମିନେସନ୍ କରନ୍ତି ବା ପାତର ଅନ୍ତର କରନ୍ତି, ତାକୁ ବାଛନ୍ଦ କରିଦିଅନ୍ତି। ତାହା ହେଉଛି ତ ଏଇ ସଚେତନତାର ଅଭାବ। ମୁଁ ତ ସେଥିପାଇଁ କହୁଛି, ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା। ଯେଉଁମାନେ ସେଇଟା ଗୋଟେ ଅନ୍ଧବିଶ୍ୱାସ, ସେ ଭାବିଛନ୍ତି ଯେ ଏଡସ୍ ହେଇଗଲେ, ଏଇ ଖାଲି ଏଡସ୍ ନୁହଁ, କୋଭିଡ଼ ଯାହାକୁ ହେଇଛି ତାକୁ ବି ଲୋକ ଛୁଇଁ ନାହାନ୍ତି। ଏକ ତ ଗଭର୍ଣ୍ଣମେଣ୍ଟ ବି ଗାଇଡ଼ଲାଇନ୍ ଅଛି ତାକୁ ଛୁଇଁବନି କୋଭିଡ଼ ପାଇଁ। ଆଉ ଏଡସ୍ ସେମିତି ସେପରି ନୁହଁ। ଏଡସ୍ ଯାହାକୁ ହେଇଛି ତା ସହିତ ଆପଣ ମିଶିକି ଖାଇପାରିବେ, ରହିପାରିବେ, ଶୋଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। କେବଳ ଏଡସ୍ ବ୍ୟାପିବାର ଗୋଟିଏ କାରଣ ହେଉଛି ରକ୍ତରୁ ରକ୍ତ ମଧ୍ୟକୁ ଯିବ। ତେଣୁ ଆପଣ ଶୋଇପାରନ୍ତି, ବସିପାରନ୍ତି, ତାର ପାଇଖାନା ଠାରୁ ଆରମ୍ଭ କରି ଖାଇବା ବ୍ୟବହାର କଲେ ବି କିଛି ଆପଣଙ୍କ ହେବାର ନାହିଁ।
ଆଉ ଗୋଟେ ଜିନିଷ ହେଉଛି, ଏଡ୍ସରୁ କେମିତି ଆମେ ବଞ୍ଚିବା, ମାନେ କହିବାକୁ ଗଲେ ଏଡସ୍ କେମିତି ଆପଣଙ୍କୁ ନ ହେବ, ସେ ପାଇଁ କ'ଣ କ'ଣ କରିବା?
ଶୁଣନ୍ତୁ, ବହୁତ ପ୍ରକାର ତ ବ୍ୟବସ୍ଥା ରହିଛି। ତେବେ ଏଡସ୍ ବ୍ୟାପିବାର ମୁଖ୍ୟ କାରଣ ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ହିଁ ବ୍ୟାପିଥାଏ। ତାପରେ ହେଉଛି ଇନଫେକ୍ଟେଡ୍ ସିରିଞ୍ଜ ଦ୍ୱାରା ଯଦି ଜଣେ ନେଇଛି ଆଉ ଜଣେ, ସେଗୁଡ଼ା ସବୁ ଆଉ ହେଉନି। କିନ୍ତୁ ଅସୁରକ୍ଷିତ ଯୌନ ସମ୍ପର୍କଟା ସବୁଠୁ ବଡ଼ କାରଣ ଆଜି ପର୍ଯ୍ୟନ୍ତ ବି ରହିଛି। କାରଣ ଯୌନ କ୍ଷେତ୍ରରେ ଆମେମାନେ ସଚେତନ ନୁହଁ। ସଚେତନ ନ ହେବା ଯୋଗୁଁ ଏଡସ୍ ଅଧିକ ବ୍ୟାପୁଛି। ବ୍ୟାପିବାର ଅନେକ ମାଧ୍ୟମ ଥିଲେ ଏଇଟା ମୁଖ୍ୟ ମାଧ୍ୟମ କହୁଛି ବାରମ୍ବାର। ତ ଏଇ ମାଧ୍ୟମକୁ ଯଦି ଆମେ ସୁରକ୍ଷିତ ଭାବେ କରିବା, ତେବେ ଆମକୁ ବ୍ୟାପିବ ନାହିଁ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।